ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ ଓଡ଼ିଶାର ଏକ ବିଶିଷ୍ଟ ସାହିତ୍ୟିକ ପୀଠ, ଐତିହାସିକ ପୀଠ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ, ଯେଉଁଠି ଚାଲିଛି କେନ୍ଦ୍ରାପଡ଼ାର ସୃଜନୀ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କଳାକାରମାନଙ୍କ ସମ୍ବର୍ଦ୍ଧନା ସଭା ଓ ସାମ୍ବାଦିକ ସମ୍ମିଳନୀ। କଳାକାରମାନଙ୍କର ସମ୍ମାନ, ଯେ ସାଂସ୍କୃତିକ କଳାକାରମାନଙ୍କୁ ଏଠି ସମ୍ମାନ ପ୍ରଦର୍ଶନ କରାଯାଉଛି, କେଉଁ ଉଦ୍ଦେଶ୍ୟରେ ଏମାନଙ୍କର ଏହି କାର୍ଯ୍ୟକ୍ରମ ଆଉ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବାର ଲକ୍ଷ୍ୟ ରହିଛି, ଆଗାମୀ ଭବିଷ୍ୟତରେ ଏମାନଙ୍କର କଳାକାରମାନଙ୍କ ପାଇଁ କ'ଣ ଭୂମିକା ରହିବ, ସେ ବିଷୟରେ ବୁଝି ରଖିବା ଏହି ଆୟୋଜକମାନଙ୍କ।
କାର୍ଯ୍ୟକ୍ରମକୁ ଧନ୍ୟବାଦ ଦେବି। ସେମାନେ ମୋତେ ଆମନ୍ତ୍ରଣ କଲେ, ତାଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ସମ୍ମାନିତ କଲେ ଅତିଥି ଭାବରେ ଏବଂ ମୁଁ ଏଠି ଆସି ବହୁତ ଖୁସି। ସେମାନଙ୍କୁ ଧନ୍ୟବାଦ।
ବର୍ତ୍ତମାନ ସଙ୍ଗୀତ ତ ବର୍ତ୍ତମାନ ଓଡ଼ିଶାର ସଙ୍ଗୀତ, ଓଡ଼ିଶାର କଳାକାର, ସାଂସ୍କୃତିକ ପ୍ରାଣକେନ୍ଦ୍ର ଯେଉଁ ଓଡ଼ିଶା ଆଜି ସିଏ ବର୍ତ୍ତମାନ ତଳିତଳାନ୍ତ, ଆପଣ କ'ଣ କହି ପ୍ରୋତ୍ସାହନ ଦେବେ ଏହି କଳାକାରମାନଙ୍କୁ?
ସଂସ୍କୃତି, କଳା, ସାହିତ୍ୟ କେବେ ତଳିତଳାନ୍ତ ହୁଏ ନାହିଁ, ସବୁବେଳେ ଉଜ୍ଜୀବିତ ହେଇ ଅଛି, ଉଜ୍ଜୀବିତ ହେଇକି ରହିବ।
ବର୍ତ୍ତମାନ ତ ବିଦେଶୀ ସଭ୍ୟତାର ବର୍ତ୍ତମାନ ଏଇ ଅନୁପ୍ରାଣିତ ସମସ୍ତେ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଅନୁପ୍ରବେଶ ବେଳେବେଳେ ଘଟେ, ସବୁବେଳେ ଘଟେ ଏବଂ ଅନୁପ୍ରବେଶକାରୀଙ୍କୁ ବାହାରକୁ ବିଦା କରିବା ହେଉଛି ଆମର କର୍ତ୍ତବ୍ୟ।
ଆମେ ନିଶ୍ଚିତ ବିଦାୟ କରିବା।
ନିଶ୍ଚିତ ଭାବରେ ଅନୁପ୍ରବେଶ ତ ଘଟିଛି, ବିଭିନ୍ନ ଜାଗାରେ ଘଟିଛି, ଘଟି ଆସୁଥିବ, କିନ୍ତୁ ଆମେ ତାକୁ ଅବରୋଧ କରିବା, ସେମାନଙ୍କୁ ଆମ ଭିତରୁ କାଢ଼ିବା ପାଇଁ ପଡ଼ିବ। ଅନୁପ୍ରବେଶକାରୀଙ୍କର ଆମ ସଂସ୍କୃତିରେ, ସାହିତ୍ୟରେ, ସଙ୍ଗୀତରେ
ଆପଣଙ୍କର ସହଯୋଗ ନିଶ୍ଚିତ ରହିବ।
ସଂସ୍କୃତି ରକ୍ଷା ପାଇଁ ମୁଁ ସବୁବେଳେ ଅଛି।
ଧନ୍ୟବାଦ। ନମସ୍କାର, ଆପଣଙ୍କ ପରିଚୟ?
ବସନ୍ତ କୁମାର ଦାସ, ଏ ଅନୁଷ୍ଠାନର ପ୍ରତିଷ୍ଠାତା ଏବଂ ସଭାପତି।
କେଉଁ ଅନୁଷ୍ଠାନ?
ସଙ୍ଗୀତ ମୂର୍ଚ୍ଛନା ଏବଂ ଓଡ଼ିଶା ସଂସ୍କୃତି କଳା ଏକାଡେମୀ।
ଓଡ଼ିଶା ସଂସ୍କୃତି।
ଆଜ୍ଞା।
ଉତ୍କଳର ନେତା ହେଉଛନ୍ତି ନିଜସ୍ୱ ନାରାୟଣ କଳାମୂର୍ତ୍ତି। କାଳିଆ ଠାକୁର। ସମସ୍ତେ ପୂଜା କରୁଛନ୍ତି। ଏ ଓଡ଼ିଶାରେ କଳା ନେତା ଅଛନ୍ତି, କଳା ବେପାର ଅଛି, କଳା ବ୍ୟବସାୟ ଅଛି, କିନ୍ତୁ କଳାକାରର ଅଭାବ। କ'ଣ କହିବେ ସେ ବିଷୟରେ?
ନିଶ୍ଚିତ କଳାକାର ଯେତେବେଳେ କଳାଟିଏ ପରିବେଷଣ ମଞ୍ଚରେ କରେ, ସେ ପେଟରେ ଦାନା ଥାଉ କି ନଥାଉ, ଗୋଟିଏ ତାଳି ହେଉଛି ତା ପାଇଁ ହେଉଛି ସର୍ବକିଛି। ସେ ପାଇଗଲା ଲକ୍ଷେ ଟଙ୍କା ସେଇଠି ପାଇଯାଉଛି, ଅର୍ଥାତ୍ ତାକୁ ଭୋକ ଶୋଷ ସବୁ ସେ ଜଗନ୍ନାଥ ଛାଁ ଛାଁ ପେଟ ପୂରଣ କରିଦିଏ। କଳା ସଙ୍ଗୀତ ହେଉଛି କଳା କ୍ଷେତ୍ରର ମାଟି, ଏ ଓଡ଼ିଶାର ମାଟି, ଆଉ କଳାକାର ମଧ୍ୟ ଏଇ ଓଡ଼ିଶାର ଜନ୍ମ ହୋଇ ସାରା ବିଶ୍ୱର ନାଁ କମେଇଛନ୍ତି।
ବର୍ତ୍ତମାନ ତ ହାଲୋ ହାଏର ଯୁଗ, କ'ଣ କହିବେ ସେ ବିଷୟରେ?
ନିଶ୍ଚିତ ହାଲୋ ହାଏ ଇଏ ତ ପଶ୍ଚାତ ଯୁଗ, କିନ୍ତୁ ଯେଉଁ ଶ୍ୟାମାମଣି ଦେବୀ ଯେଉଁ ଓଡ଼ିଶୀ ଗାଉଥିଲେ, ଆଜି ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି, ଯାହା ଆମେ ବି ଆମ ଜନ୍ମ ଗଲା ପରେ ବି ଆମେ ପଦ୍ମଶ୍ରୀ ପାଇପାରିବୁ ନାହିଁ। ସେ ସେଇ ଜିନିଷଟାକୁ, ସେ ଓଡ଼ିଶୀ ସଙ୍ଗୀତକୁ ଏତେ ମଜବୁତ କରିଥିଲେ, ସେ ଆଜି ବିଶ୍ୱ ଦରବାରରେ ସେ ନାଁ ରଖିଛନ୍ତି ଏବଂ ତାଙ୍କ ନାଁ ଶୁଣିଲା କ୍ଷଣି ମୁଣ୍ଡ ନଇଁଯାଏ ସେଇ ମା ଶ୍ୟାମାମଣି ଦେବୀ।
କିନ୍ତୁ ଓଡ଼ିଶୀ ଆଉ ଓଡ଼ିଶା ଗୀତ ତ କେହି ଆଉ ପସନ୍ଦ କରୁନାହାନ୍ତି ବର୍ତ୍ତମାନ।
ନାଇଁ। ନିଶ୍ଚିତ ଓଡ଼ିଶୀ ସଙ୍ଗୀତ ତ ଅଛି ନିଶ୍ଚିତ। ପ୍ରାୟ ସଙ୍ଗୀତ ସ୍କୁଲ ଯେତେ ଜିଲ୍ଲାମାନଙ୍କରେ ଅଛି, ପ୍ରତ୍ୟେକ ଗୁରୁମାନେ ନିଶ୍ଚିତ ଭାବରେ କିଛି ପିଲାଙ୍କୁ ତିଆରି କରୁଛନ୍ତି। ବାପା ମା ବି ଅଛନ୍ତି। ଅନେକ ଲୋକ କ୍ଲାସିକାଲକୁ ପ୍ରାଧାନ୍ୟ ଦିଅନ୍ତି। 90 ବୋଧେ 100ରୁ 70% ଲୋକ ଲାଇଟ୍କୁ ପଳେଇ ଯାଉଛନ୍ତି, କିନ୍ତୁ 30% ଲୋକ ସଙ୍ଗୀତ ନିଶ୍ଚିତ ବିଶ୍ୱ ଦରବାରରେ ରଖିଛନ୍ତି ଏବଂ ମାନ ରଖିଛନ୍ତି।
ଆପଣ ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ।
ଆପଣ ଆଜି ବାଣୀପୀଠ ଶ୍ରୀ ରାମଚନ୍ଦ୍ର ଭବନରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, କେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି କାର୍ଯ୍ୟକ୍ରମ?
ଏ ଓକା ଆଇଡଲ୍ କେନ୍ଦ୍ରାପଡ଼ାରେ 2013 ମସିହାରେ ଜନ୍ମଗ୍ରହଣ କରିଥିଲା।
ବର୍ତ୍ତମାନ ତ ଓଡ଼ିଶାର ସଂସ୍କୃତି କଳା ଆଜି ବହୁତ ତଳକୁ ପଡ଼ିଯାଇଛି। ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି ଯେ ବର୍ତ୍ତମାନ ଆମେ ଯେଉଁ ବ୍ରିଟିଶର ପରାଧୀନ ଅବସ୍ଥାରେ ବାପାକୁ ଡାଡି ଡାକୁଛେ, ମା ବୋଉକୁ ମମି ଡାକିଲେଣି।
ନାଇଁ, ଆପଣ ଯେଉଁଟା କହିଲେ କଳା ସଂସ୍କୃତି ନାଇଁ, ଆପଣ ଯେଉଁଟା ମୋତେ ପଚାରୁଛନ୍ତି, କଳା ସଂସ୍କୃତି ଯେତେବେଳେ ବ୍ରିଟିଶ ଶାସନ ତଳକୁ ଯାଉଛି, ମୁଁ ଏଇଟାକୁ କେବେ କହିବି ନାହିଁ ତଳକୁ ଯାଉଛି।
ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ ଏଇଟା ସଫଳ ହେବ ବୋଲି ଆପଣ ଆଶା କରୁଛନ୍ତି?
ଏବଂ ଏ ଯେଉଁ ଲକ୍ଷ୍ୟ ନେଇଛନ୍ତି କଳାକାରମାନଙ୍କୁ ଆଗକୁ ଆଣିବା ପାଇଁ, ତାଙ୍କ ଲକ୍ଷ୍ୟ ନିଶ୍ଚୟ ପୂରଣ ହେବ।